ଭଦ୍ରକ ଅଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ଗ୍ରାମର ମହିଳାମାନେ ଚୋରା ମଦ ଭାଙ୍ଗିବା ସହ ଉକ୍ତ ବେପାରୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଏବଂ ମଦ ବେପାର ସମ୍ପୃକ୍ତ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ସ୍ୱାମୀ ଭୈରବ ସାହୁ, ସେ ଡେଲି ଯାଇକି ମଦ ପିଇକି ଘରେ ମାରଧର କରୁଛନ୍ତି। ଆଉ ଏଠି ଇଏ ମଦ ବିକ୍ରି କରୁଛି, ଆମେ କହିଲା ପରେ ସେ ସୁଧୁ ମାନୁନି।
କିଏ ମଦ ବିକ୍ରି?
ଆନ୍ଦ ରାଉତ ମଦ ବିକ୍ରି କରୁଛି।
କେବେଠୁ?
ସିଏ ବହୁତ ଦିନ ହେଲା ବିକ୍ରି କଲାଣି, ତଥାପି ଆମେ କମ୍ପ୍ଲେନ୍ କରୁଛୁ, ସେ କହୁଛି ମୁଁ ପୋଲିସକୁ ପଇସା ଦଉଛି।
ପୋଲିସ ବାଲା କ'ଣ କହୁଛନ୍ତି?
ଏମିତି କମ୍ପ୍ଲେନ୍ କରୁଛୁ, ସେ କିଛି ଶୁଣୁନାହାନ୍ତି। ତାପରେ ଘରେ ଯାଇକି ମଦ ପିଇକି ଯାଇକି ଆମ ଘରେ ମାରଧର କରୁଛନ୍ତି। ଘରେ ଯାଇକି ଆଜି 3-4 ଦିନ ହେଇଗଲାଣି। ଆଉ
ଆଜିକା ଘଟଣା କ'ଣ?
ଆଜିକା ଘଟଣା, ମୋ ସ୍ୱାମୀ ମୋତେ ଯାଇକି ଯୋଉ ମଦ ପିଇକି ଯାଇକି ପିଟିଛନ୍ତି, ପିଟିକି ପୁରା ଏକଦମ ଚେତା ବୁଡ଼େଇ ପକେଇଥିଲେ। ମୋ ଗାଁର 2 ଜଣ ଲୋକ ଆସିଲେ ବୋଲିକି
ଆମେ ଆସିକି ତାକୁ ମନା କଲାକୁ ମଦ ଦିଅନି, ବିକ୍ରି କାହିଁକି କରୁଛ?
କରୁଛ, ଏଠି ଆସି ପଶିଲା ବେଳକୁ ସିଏ ଆମକୁ ପେଲ ଧର କରି ଟାଣିକି ଘୋଷାରୁଛି।
ତାର ହାତର କାଚ ଫାଚ ଭାଙ୍ଗିକି ଆମକୁ ଇଏ କରି ପେଲିକି ବାହାରିକି
ମୁଁ ବିକ୍ରି କରିବି, ତମେ ମୋର କ'ଣ କରିବ?
କିନ୍ତୁ ସେ ଘରେ ଢେର ମଦ ଆହୁରି ରଖିଛନ୍ତି।
ବହୁତ ମଦ ସେ ରଖିଛି।
ଧଇଲେ ନା ମଦ?
ହଁ, ମଦ ଆଣିକି ଏଇଠି ସବୁ ଏଇଠି ଭାଙ୍ଗିଛୁ।
ଏତିକି ସବୁ ଏଇଟାକୁ ଏତିକି ଭାଙ୍ଗିଛୁ।
ଭାଙ୍ଗିଛୁ, ତା ପୁତୁରା ଆସିକି ତାକୁ ଘୋଷାରିକି ନେଇକି ପଳେଇଲା।
ଢେର ମଦ ଏଠି ଇଏ କରିକି ଭାଙ୍ଗିଛୁ ଆମେ।
ମୁଁ ସାର୍ ସେ ଦୋକାନ ଭିତରକୁ ପଶି ମୋ ହାତକୁ ଏମିତି ଟାଣିକି
ପୁରା କ୍ଲିୟର।
ଏତେ ଲୋକ ଭିତରେ ବି ସୁଦ୍ଧା ସେ
ଏଠି ମଦ ବିକ୍ରି ହେଇପାରିବନି ଆମ ଗାଁରେ, ତଥାପି ଆମେ ମାନୁନାହାନ୍ତି। ଭାଷା ଖରାପ କରି କହୁଛନ୍ତି ଆମର ପୋଲିସ ବାଲା କ'ଣ କରିବେ।
ଦୁନିଆ ଭାଷା ଖରାପ କରିକି ସେ କହୁଛି, ବହୁତ ଭାଷା ଖରାପ କରିକି କହୁଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ଦୋକାନ ବନ୍ଦ ହବ।
ଆମେ ଚାହୁଁଛୁ ମଦ ଦୋକାନ ବନ୍ଦ ହଉ,
ଏ ମଦ ଦୋକାନ ବନ୍ଦ ହବ। ଏଠି ମଦ ଦୋକାନ ଚାଲିବନି। ଏଠି ଗାଁରେ ଏଠି ମଦ ବିକ୍ରି କରିକି ଛୋଟଠୁ ବଡ ପର୍ଯ୍ୟନ୍ତ ମଦୁଆ କରିଦେଇ ସାରିଲାଣି। ସମସ୍ତଙ୍କ ଘରେ ଅଶାନ୍ତି।
ମଦ ଦୋକାନ ଏଠି ବନ୍ଦ ହବ।
ନୂଆପୋଖରୀ ଛକରେ ଏଠି କୌଣସି ମଦ ବିକ୍ରି ହେଇପାରିବନି। 2 ଜଣ 3 ଜଣ ଲୋକ ଯାଇକି ମେଡିକାଲ ପଡ଼ିଲେ, ଭଲ ହେଇପାରୁନାହାନ୍ତି।
ପୋଲିସ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି।
ପୋଲିସ ଆସିଛନ୍ତି।
ପଚାରନ୍ତୁ, ପଚାରନ୍ତୁ, ତାଙ୍କ ପାଖରୁ କିଛି ନିଅନ୍ତୁ ତଥ୍ୟ।
ପୋଲିସ କହୁଛନ୍ତି, ପୋଲିସକୁ
ମୁଁ ତାଙ୍କ ପିଛା ଠିଆ ହେଇ ଦେଖିଥିଲି।